ପଇସା ପାଇଁ ମଣିଷ କ'ଣ ନ କରିପାରେ, ତାର ଅନେକ ଉଦାହରଣ ଆମେ ଅନେକ ସମୟରେ ଦେଖିଛେ। କିନ୍ତୁ ନବରଙ୍ଗପୁରରେ ଯେଉଁ ଘଟଣା ଆମେ ଆପଣଙ୍କୁ କହିବୁ ଯେ କିଭଳି ପେନ୍ସନ୍ ଲୋଭରେ ବୋହୂ ତାର ଶାଶୁର ମୃତଦେହକୁ ଘରେ ବନ୍ଦ କରିକି ରଖିଥିଲା ଏବଂ ଶବ ସହିତ 7 ଦିନ ବିତେଇଛନ୍ତି। ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁରରୁ ଯେ କେମିତି ମୃତ ଶାଶୁ ଯେତେବେଳେ ମରିଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ମଧ୍ୟ କାହାକୁ କିଛି ନ କହି ବଡ଼ ବୋହୂ ତାଙ୍କ ମୃତଦେହକୁ ଗୋଟିଏ ଘରେ ବନ୍ଦ କରି ରଖିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆଉ ଦୁଇ ବୋହୂ ଆସିଥିଲେ, ଅନ୍ୟାନ୍ୟ ପୁଅ ଯେଉଁମାନେ ରହିଛନ୍ତି ସେମାନେ ଯେତେବେଳେ ଆସି ପହଞ୍ଚିଥିଲେ, ସେତେବେଳେ ଏ ଘଟଣା ନେଇ ଖୁଲାସା ହେଇଥିଲା। ତାପରେ ଏ ସତ ସାମ୍ନାକୁ ଆସିଥିଲା। ପେନ୍ସନ୍ ପାଇଁ ଶାଶୁଙ୍କ ମୃତଦେହକୁ ଗୋଟିଏ କୋଠରୀରେ ବୋହୂ ବନ୍ଦ କରିକି ରଖିଥିଲେ ଆଉ 82 ବର୍ଷୀୟ ବୃଦ୍ଧାଙ୍କ ମୃତଦେହ 7 ଦିନ ପରେ ଉଦ୍ଧାର ହୋଇଥିଲା। ଏ ଘଟଣା ନବରଙ୍ଗପୁରରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଉମରକୋଟ ଶିବାଜୀନଗରର ବୃଦ୍ଧା କୁସୁମ ନାୟକଙ୍କର 3 ପୁଅ ଥିଲେ। ବଡ଼ ପୁଅର କୌଣସି ରୋଜଗାର ନଥିଲା ଏବଂ କୁସୁମ ଯିଏକି ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ପୁଅ ବୋହୂଙ୍କ ପାଖରେ ରହୁଥିଲେ ଆଉ ସେମାନେ ମଧ୍ୟ ତାଙ୍କର ଯତ୍ନ ନେଉଥିଲେ। ତେବେ ବାକି ଯେଉଁ ପୁଅମାନେ ରହିଥିଲେ, ମଝିଆ ପୁଅ, ସାନ ପୁଅ, ସେମାନଙ୍କ ପାଖକୁ ଯାଇନଥିଲେ। ହେଲେ ବଡ଼ ପୁଅଙ୍କ ମୃତ୍ୟୁ ପରେ ବୋହୂ ଯାହାକି କୁସୁମଙ୍କୁ ନିର୍ଯାତନା ଦେବା ଆରମ୍ଭ କଲେ ଆଉ ଧୀରେ ଧୀରେ ଯଦି ଆମେ ଦେଖିବା ତାହେଲେ ତାଙ୍କର ଗୋଟିଏ କୋଠରେ ବନ୍ଦ କରିକି ରଖିଥିଲେ। ତ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁରରେ, ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅଧିକ ଆଲୋଚନା କରିବା, ନଳିନୀ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ। ନଳିନୀ ରଞ୍ଜନ, ଯଦି ଆମେ ଦେଖିବା ଏ ଘଟଣା ଗୋଟିଏ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶବ ସହ 7 ଦିନ, ଅର୍ଥାତ୍ ପେନ୍ସନ୍ ଲୋଭରେ ଶାଶୁଙ୍କ ମୃତଦେହକୁ ବଞ୍ଚାଇକି ଯଦି ଆମେ ଦେଖିବା ମୃତଦେହକୁ ଗୋଟିଏ ବନ୍ଦ କୋଠରୀରେ ରଖିଥିଲେ ବୋହୂ ଆଉ ତାଙ୍କର ବାକି ଦୁଇ ପୁଅ ଆସିଲା ପରେ ସତ ସାମ୍ନାକୁ ଆସିଲା।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ସାରା ନବରଙ୍ଗପୁର ଜିଲ୍ଲାରେ ଆଜି ଏଇ ଯୋଉ ଚାଞ୍ଚଲ୍ୟକର ଘଟଣାକୁ ନେଇ ସାରା ନବରଙ୍ଗପୁର ଜିଲ୍ଲାରେ ଚର୍ଚ୍ଚାର ପରିଧିକୁ ଆସିଥିଲା ଏବଂ ପ୍ରକୃତ ସତ୍ୟତା କଣ ଜାଣିବା ପାଇଁ ଆମେ ଯେତେବେଳେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, ସେଠାରେ ଆମକୁ ତିନୋଟି ଦିଗ ଦେଖିବାକୁ ମିଳିଥିଲା। ପ୍ରଥମ ଦିଗଟି ହେଲା ବେରୋଜଗାରିଆ ପୁଅ ପ୍ରତି ମାର ଯୋଉ ଉତ୍ସର୍ଗ, ସେଟା ଦେଖିବାକୁ ମିଳିଥିଲା ଏବଂ କିଛି ଦିନ ବଞ୍ଚିବା ପାଇଁ ଅର୍ଥର ଯୋଉ ବ୍ୟବସ୍ଥା ସେଇଟା ଦେଖିବାକୁ ମିଳିଥିଲା। ତା ସହିତ ତାଙ୍କର ଯୋଉ ତିନିଟା ପୁଅ ମଧ୍ୟରୁ ଯୋଉଠି ଦୁଇଟି ରୋଜଗାରିଆ ପୁଅ ଥିଲେ, ସେ ବଡ ବଡିଆ ବାବୁମାନଙ୍କର ମ୍ୟୁନିସିପାଲିଟି କର୍ମଚାରୀଙ୍କ ହାତରେ ଟେକି ଦେଇଥିଲେ ମାର ଶବକୁ। ଏଇ ତିନୋଟି ଦୃଶ୍ୟ ଆମକୁ ଆଜି ଦେଖିବାକୁ ମିଳିଥିଲା, ଯାହାକି ସାରା ନବରଙ୍ଗପୁର ଜିଲ୍ଲାରେ ଆଜି ଚର୍ଚ୍ଚାର ପରିଧିକୁ ଆସିଥିଲା। ବେରୋଜଗାରିଆ ପୁଅ ହେଇଥିବାରୁ ଯୋଉ ଚାକିରିଆ ପୁଅଙ୍କ ପାଖକୁ ମା ଯାଇନଥିଲେ, କାରଣ ମା କହିଥିଲେ ଯୋଉ ମୋର ବେରୋଜଗାରିଆ ପୁଅ ଅଛି, ମୋର ଯୋଉ ପେନସନ ମିଳୁଛି ସେଇ ପେନସନରେ ଏମାନେ ଜୀବନ ଅତିବାହିତ କରନ୍ତୁ। ଏବଂ କିଛି ଦିନ ତଳେ ସେଇ ପୁଅଟି ମଧ୍ୟ ଯେତେବେଳେ ମରିଯାଇଥିଲା, ଶେଷ ମୁହୂର୍ତ୍ତରେ ମା କହିଥିଲେ ଏଇ ଯୋଉ ଅଛନ୍ତି ବିଧବା ମହିଳା ଜଣକ ଅଛନ୍ତି ଏବଂ ତାଙ୍କର ଯୋଉ ପୁଅ ଝିଅ ଅଛନ୍ତି ସେମାନେ ମଧ୍ୟ ବଞ୍ଚିଯାଆନ୍ତୁ। ଏବଂ ଦ୍ୱିତୀୟ ଯୋଉ ଦିଗଟି ହେଲା କିଛି ଦିନ ବଞ୍ଚିଯିବେ। ଯେତେବେଳେ ମହିଳାଟି ମରିଯାଇ, ବୃଦ୍ଧା ଜଣକ ମରିଯାଇଛନ୍ତି, ଯୋଉ ପେନସନ ସମୟ ଆସିଥିଲା, ଯାହାକି ଆମ ନିକଟରେ ତାଙ୍କ ସାନ ବୋହୂ ପ୍ରକାଶ କରିଛନ୍ତି, ପେନସନ ଲୋଭରେ ବୋଧେ 27 କିମ୍ବା 28 ତାରିଖରେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି ଏବଂ ସେଇ ପେନସନ 30 ତାରିଖରେ ମିଳିବ ଏବଂ ସେଇ ପେନସନ ଭୟରେ ଲୋଭରେ ଏମାନେ ସେଇ ମୃତ୍ୟୁଟାକୁ ଲୋକଲୋଚନକୁ ଆଣିନାହାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଶବଟି ଗନ୍ଧିଛି ଏବଂ ପଚି ଯାଇଛି, ସେ ସମୟରେ ସେମାନେ ତାଙ୍କର ଅନ୍ୟ ଦୁଇ ପୁଅକୁ ଜଣାଇଥିଲେ ଏବଂ ଅନ୍ୟ ଦୁଇ ପୁଅ ଆସିଥିଲେ ଏବଂ ଦେଖିଥିଲେ। କିନ୍ତୁ ଶବର ଅବସ୍ଥା ଏଭଳି ଥିଲା, ଯୋଉ ବଡ ବଡିଆ ପୁଅ ଅଛନ୍ତି, ଜଣେ ଅଛନ୍ତି ଏସଡିଓ ଅଛନ୍ତି ଏବଂ ଆଉ ଜଣେ ଅଛନ୍ତି ବରିଷ୍ଠ କିରାଣୀ ଅଛନ୍ତି। ସେଇ ଦୁଇ ପୁଅ ଶବଟିକୁ ଯେତେବେଳେ ଦେଖିଲେ ପଚି ଯାଇଛି, ପୋଲିସ ଆସି ପହଞ୍ଚିବା ପରେ ଶବଟିକୁ ନିଆଯାଇଥିଲା, ଆମ୍ବୁଲାନ୍ସ ଦ୍ୱାରା ନିଆଯାଇଥିଲା ଉମରକୋଟ ହସ୍ପିଟାଲକୁ। ଏବଂ ଶବର ଅବସ୍ଥା ଏଭଳି ଭାବେ କଦର୍ଯ୍ୟ ଥିଲା ଯେ ଦୁଇଟି ପୁଅ ମଧ୍ୟ ସେଇ ଶବ ନିକଟକୁ ଯାଇନଥିଲେ ଏବଂ ମ୍ୟୁନିସିପାଲିଟିର ଯୋଉ କର୍ମଚାରୀ ଅଛନ୍ତି ସେମାନେ ଶବଟିକୁ ସତ୍କାର କରିଥିଲେ ଏବଂ ଶବ ନିକଟରେ ଯୋଉ ଘରେ
ନିହାତି ଭାବରେ ଯେ ପେନସନ ଲୋଭରେ, ଯେହେତୁ 30 ତାରିଖରେ ପେନସନ ଆସିବାର ଅଛି, ସେଇ ଲୋଭରେ ହୁଏତ ବଡ଼ ବୋହୂ ତାଙ୍କ ମୃତ୍ୟୁ ଘଟଣା କାହାକୁ କହିନଥିଲେ, ଏଭଳି ଗୋଟିଏ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସିଛି। କିନ୍ତୁ କୋଉଠି ନା କୋଉଠି ଶବ ସହ 7 ଦିନ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ।